ଓମ୍ ଶ୍ରୀ ପରମାତ୍ମନେ ନମଃ। ॐ ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନା मध्ये ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀम् ଅମ୍ବ ତ୍ୱାମନୁସନ୍ଦଦାମି ଭଗବଦ୍ ଗୀତେ ଭବଦ୍ୱେଷିଣୀମ୍। ଶ୍ରୀମଦ୍ ଭଗବଦ ଗୀତାର ଇଏ ଧ୍ୟାନ ଶ୍ଲୋକ, ପ୍ରଥମ ଶ୍ଲୋକ। ଶ୍ରୀମଦ୍ ଭଗବତ ଗୀତାକୁ କହିଛି କିଏ, ଶୁଣୁଛି କିଏ, କେତେବେଳେ ଏ ଗୀତା ଆମକୁ ପ୍ରାପ୍ତ ହେଲା, ଏ ଗୀତାରେ ଅଛି କ'ଣ, ଇଏ କେତେ ବଡ଼ ଗୀତା, ଆମେ ଏ ଗୀତା ଗ୍ରହଣ କଲେ ଆମକୁ କ'ଣ ଫାଇଦା, ଏହି ଶ୍ଲୋକରେ ଅଛି। ଇଏ ଗୀତାକୁ କହିଛି କିଏ ବୋଲେ ଭଗବତା ନାରାୟଣେନ ସ୍ୱୟଂ। ଇଏ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ନାରାୟଣ ଏକୁ କହିଛନ୍ତି। ଇଏ କିଏ ପ୍ରଥମେ ଏକୁ ଜାଣିବା କି ସାଧାରଣ ମନୁଷ୍ୟ କହିନାହିଁ, ଇଏ ନାରାୟଣଙ୍କ ବାଣୀ, ନାରାୟଣ ହିଁ କହିଛନ୍ତି। ଆଉ ଏ ଗୀତାକୁ ଶୁଣୁଛି କିଏ ବୋଲେ ସେଇ ନର ନାରାୟଣଙ୍କ ଅବତାର ପାର୍ଥାୟ ପ୍ରତିବୋଧିତାମ, ପୃଥାପୁତ୍ର କୁନ୍ତି ପୁତ୍ର ଅର୍ଜୁନ ଶୁଣୁଛି। और ସ୍ୱୟଂ ନାରାୟଣ କହୁଛନ୍ତି। ଯେଉଁ ନାରାୟଣ ଏ ଗୀତା ରୂପୀ ଜ୍ଞାନ କହିଛନ୍ତି, ସେହି ସମୟରେ ଭଗବାନ ବେଦ ବ୍ୟାସ ଏକ ସୁନ୍ଦର ପୁସ୍ତକ ଆକାର ଦେଇ ଦେଇଛନ୍ତି। ବ୍ୟାସେନ ଗ୍ରଥିତାମ ପୁରାଣ ମୁନିନା, ଏ ଯେଉଁ ପୁରାଣ ମୁନି ଭଗବାନ ବେଦ ବ୍ୟାସ ତାକୁ ଏକ ଗୁଥି ଦେଇଛନ୍ତି, ସୁନ୍ଦର ଏକ ମାଳା ବାଗେଇ ଦେଇଛନ୍ତି। ଭଗବାନଙ୍କ ବାଣୀ ତାଙ୍କୁ ଗୋଟେ ଗୋଟେ ପୁଷ୍ପ, ସେ ପୁଷ୍ପକୁ ସଜେଇ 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 ସୁନ୍ଦର ମାଳା ବାଗେଇ ଦେଇଛନ୍ତି ଭଗବାନ ବେଦ ବ୍ୟାସ। ବ୍ୟାସେନ ଗ୍ରଥିତାମ ଗୁଥି ଦେଇଛନ୍ତି, ସୁନ୍ଦର ମାଳା ବାଗେଇ ଦେଇଛନ୍ତି। ଏ ଗୀତା ଆମକୁ କେତେବେଳେ ପ୍ରାପ୍ତ ହେଲା ବୋଲେ ମଧ୍ୟେ ମହାଭାରତମ, ମହାଭାରତ ମଝିରେ ପ୍ରାପ୍ତ ହେଲା। ଦୁଇ ତରଫ ସେନା ଏକଠେ ହେଇଯାଇଛନ୍ତି, ଏକତ୍ରିତ ହେଇଯାଇଛନ୍ତି, ବାଦ୍ୟ ବାଜି ସାରିଛି, ଶଙ୍ଖ ଆଦି ବାଜି ସାରିଛି। ଅର୍ଜୁନ କହିଛନ୍ତି, ହେ ଅଚ୍ୟୁତ, ମୋ ରଥକୁ ନେଇ ଚାଲ, ଦି ସେନାଙ୍କ ମଝିକୁ ନେଇ ଚାଲ। ନେଇଯାଇଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ଦି ସେନା ମଧ୍ୟରେ ମୁଁ ରଥକୁ ଆଣିଛି, ଦେଖ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଦିକୁ ଦେଖ, କୁରୁବଂଶୀଙ୍କୁ ଦେଖ। ଅର୍ଜୁନ ଯେତେବେଳେ ଦେଖିଛି ମୋହ ହେଇଯାଇଛି। ଅର୍ଜୁନ କହିଛି ମୁଁ ଯୁଦ୍ଧ କରିବି ନାହିଁ। ସେଇ ମୋହର ନିବାରଣ କରିବା ପାଇଁ, ସେ ବିଷାଦ ନିବାରଣ କରିବା ପାଇଁ ଭଗବାନ ମଧ୍ୟ ମହାଭାରତରେ, ମହାଭାରତ ମଝିରେ ହିଁ ଏ ଗୀତାକୁ ଉପଦେଶ କରିଛନ୍ତି। ଏ ଗୀତାରେ ଅଛି କ'ଣ? ଭଲା ଅଦ୍ୱୈତ ଅମୃତ ବର୍ଷିଣୀ। ଇଏ ଅଦ୍ୱୈତ ଅମୃତ ବର୍ଷା ହେଉଛି। ଅଦ୍ୱୈତ କ'ଣ? ଯେଉଁ ଦ୍ୱୈତ ନାସ୍ତି, ଯେଉଁଠି ଦୁଇଟା ଜିନିଷ ନାହିଁ, ଗୋଟିଏ ହିଁ ଜିନିଷ। ଅହମ୍ ଅସ୍ତି, ମୁଁ ହିଁ ମୁଁ ଅଛି। ଅହಂ ବ୍ରହ୍ମାସ୍ମି, ଅହମ୍ ଅସ୍ତି, ମୁଁ ହିଁ ମୁଁ। ଅଦ୍ୱୈତ ଅମୃତ ବର୍ଷିଣୀ, ଇଏ ଅମୃତ, ଇଏ ଅଦ୍ୱୈତ जो ଏକ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଇଏ ଯେଉଁ ଅମୃତ ବର୍ଷା ହେଇଛି, ଏକ ପରମାତ୍ମା ଅଛି। ଏହି ବର୍ଷାରେ, ଅମୃତ ରୂପୀ ବର୍ଷାରେ ଟିକେ ଭେଦିଗଲେ ଆମେ ବି ଅମର ହେଇଯିବା। ଅମୃତ ଗୋଟେ ବୁନ୍ଦ ବି ଆମ ଜିଭରେ ପଡ଼ିଲେ, ଆମ ମୁହଁରେ ପଡ଼ିଲେ ଆମେ ଅମର ହେଇଯିବା। ଏଠି ତ ବର୍ଷା ହିଁ ବର୍ଷା ହେଉଛି, ଗୀତାରେ ଅମୃତ ବର୍ଷା ହେଉଛି। ଏ ଭଗବତ ଗୀତା କେତେ ବଡ଼! ଭଗବତୀମ୍ ଅଷ୍ଟାଦଶ ଅଧ୍ୟାୟନୀମ୍, ଇଏ 18 ଅଧ୍ୟାୟ ବାଲି ଏ ଗୀତା। ୟା ଦେହର 18 ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ବିଷାଦ ଯୋଗ ପାଖରୁ ଆରମ୍ଭ କରିକି ଫେର ମୋକ୍ଷ ସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ ଏ ଗୀତା ବିସ୍ତାର ଅଛି। ଏ ଗୀତା କିଏ ବୋଲେ ଆମ୍ବ, ସେ ଆମ ପାଇଁ ମା, ଗୀତା ମା। ଏ ମା ଯେମିତି ଏକ ପୁତ୍ରକୁ ଲାଳନ ପାଳନ କରେ, ଯେମିତି ପୁତ୍ରକୁ ଜନ୍ମ ଦିଏ, ପୁତ୍ରକୁ ରକ୍ଷା କରେ, କଲ୍ୟାଣ କରେ, ଆଉ ପୁତ୍ରର ଖରାପ ବି ହେଇଗଲେ ତାକୁ ଧୋଇ ଧାଇ ସଫା କରିଦିଏ। ମା କାମ ପୁରା କରେ, ଆମ ଭିତରେ ସାଧକତ୍ୱକୁ ଜନ୍ମ ଦିଏ, ଆମ ଭିତରେ ଅନେକ ପ୍ରକାର ଯେଉଁ ଭକ୍ତି, ଜ୍ଞାନ, ବୈରାଗ୍ୟକୁ ଜନ୍ମ ଦିଏ। ଯିଏ ଗୀତା ମା କେ ସାନ୍ନିଧ୍ୟରେ ଆସିବ, ମା ତାକୁ ଏପରି ଏକ ଦୃଢ଼ କରିକି ଜନ୍ମ କରିକି ଏକ ସ୍ଥାପିତ କରିଦେବ। ଆଉ ଗୀତା ମା ସାନ୍ନିଧ୍ୟରେ ଆସିଲେ ଭଗବତ ଗୀତେ ଭବଦ୍ୱେଷିଣୀ, ଯଦି ଭଗବତ ଗୀତାକୁ ଆମେ ଅନୁସନ୍ଧାନ କରିବା, ଯଦି ତାଙ୍କ ଶରଣରେ ଆସିବା, ଆମ ପାଖରେ ଯେଉଁ ଅନେକ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦି, ଅହଙ୍କାର, ଅଭିମାନ ଆଦି ଅନେକ ଅନେକ ପ୍ରକାର କି ସବୁ ଦୋଷ ଅଛି, ଗୀତା ମା ସବୁ ଦୋଷକୁ ନଷ୍ଟ କରିଦେବ। ପ୍ରକୃତରେ ଗୀତା ମା କେ ସାନ୍ନିଧ୍ୟରେ ଆମେ ଆସିଲେ ଆମର କଲ୍ୟାଣ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।